ଜେଲରୁ ଶିଖିଥିଲା ଚୋରି ବିଦ୍ୟା, ସ୍ପାଇଡରକୁ ନେଇ ବଡ଼ ଖୁଲାସା। ମହଲରୁ ଆସି ସିଧା ହାଇ ସିକ୍ୟୁରିଟି ୱାର୍ଡରେ 5 ଦିନରେ ପଚାରିଯିବ 500 ପ୍ରଶ୍ନ। ଆଉ ମିଳୁନାହିଁ ପ୍ରୋଟିନ୍, ଯାହା ମିଳୁଛି ତାହା ଖାଉଛି, ରହୁଛି ହାଇ ସିକ୍ୟୁରିଟି ୱାର୍ଡରେ। 24 ଘଣ୍ଟା ରହିଛି ତା ଉପରେ ତୀକ୍ଷ୍ଣ ନଜର। କାନ୍ଥ ଚଢ଼ି ଡେଇଁଯିବା ଭୟରେ ଛଡ଼ାଯାଉନାହିଁ ବାହାରକୁ। ତା ବ୍ୟାକଗ୍ରାଉଣ୍ଡକୁ ଦେଖି ବର୍ତ୍ତମାନ ତାକୁ ବାହାରକୁ ଛଡ଼ାଯାଉନାହିଁ। ଦିନରାତି ଗୋଟିଏ ୱାର୍ଡରେ କଟୁଛି ସମୟ। ଯିଏ ଦିନେ ରାଜମହଲ ଘରେ ଅୟସ କରୁଥିଲା, ଆଜି ସେ ଜେଲର ଚାରିକାନ୍ଥରେ। ହାଇ ପ୍ରୋଫାଇଲ୍ ଚୋର ସ୍ପାଇଡର ସତୀଶ ଭାରତର ଦକ୍ଷିଣରୁ ପୂର୍ବକୁ ସବୁଠି ପୋଲିସ ପାଇଁ ସାଜିଥିଲା ମୁଣ୍ଡବ୍ୟଥା। ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀଶ, ଘର ବିଶାଖାପାଟନମ। ଲକ୍ଜରୀ ଲାଇଫଷ୍ଟାଇଲ୍ ସାଙ୍ଗକୁ ଥିଲା ହେଲ୍ଥ କନସସ୍। ରହୁଥିଲା ମେଟ୍ରୋ ସିଟିରେ। ବିବାହ କରିଛି 3ଟି, ଗାର୍ଲଫ୍ରେଣ୍ଡଙ୍କ ତାଲିକାର ହିସାବ ନାହିଁ। ଚୋରି ପଇସାରେ ଅଏସ କରୁଥିଲା। ଟାର୍ଗେଟ କରୁଥିଲା ଧନୀ ଶ୍ରେଣୀର ଲୋକଙ୍କୁ। ସର୍ଚ୍ଚ କରୁଥିଲା ୟୁଟ୍ୟୁବ, ଗୁଗୁଲ ମ୍ୟାପ୍ ଜରିଆରେ ପହଞ୍ଚୁଥିଲା ଟାର୍ଗେଟ ସ୍ଥଳରେ। ସ୍ପାଇଡରଙ୍କ ଭଳି କାନ୍ଥରେ ଚଢ଼ି ପଶୁଥିଲା ଘରେ, ବୁଲାଉଥିଲା କଳାକନା। ଚୋରି କରିବା ପରେ ଜିମ୍ ଯାଇ କରୁଥିଲା ୱେଟ୍ ଲସ୍। ସ୍ପାଇଡର ନାଁରେ ରହିଛି 70 ମାମଲା, ସେଥିମଧ୍ୟରୁ 30 ମାମଲା ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ଘରୁ ଚୋରି। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରି ଫସିଗଲା ସ୍ପାଇଡର ସତୀଶ। ଗିରଫ ପରେ ମିଳୁଛି ବିସ୍ଫୋରକ ତଥ୍ୟ। ଚୋରି କରିବାର ଉପାୟ ଓ ପୋଲିସକୁ ଚକମା ଦେବା ପାଇଁ ଯାହା ସବୁ ଜ୍ଞାନ ଦରକାର, ସ୍ପାଇଡର ସେ ସବୁ ଜେଲରୁ ପାଇଥିବା ଜେରା ବେଳେ ମାନିଛି। ସ୍ପାଇଡରର ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ୍। ବିଶାଖାପାଟନମରେ ଏକ ୱେଲ୍ଡିଂ ଦୋକାନରେ କାମ କରୁଥିଲା ସେ। 2007ରେ ସିଙ୍ଗାପୁର ଯାଇ ସେଠାରେ ୱେଲ୍ଡିଂ କାମ କଲା। ସେଠାରେ ଚୋରି କରି ଅତି ସହଜରେ ଖସି ଆସିଥିଲା। 2009ରେ ସ୍ପାଇଡର ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହେଲା। 21 ଦିନ ଜେଲରେ ରହିଲା ସ୍ପାଇଡର। ଜେଲରେ ସ୍ପାଇଡର ଯେଉଁ ୱାର୍ଡରେ ଥିଲା, ସେଠାରେ ଥିଲେ ଆନ୍ଧ୍ରପ୍ରଦେଶର କୁଖ୍ୟାତ ଚୋର। 21 ଦିନ ମଧ୍ୟରେ ସ୍ପାଇଡର ଚୋରମାନଙ୍କ ଠାରୁ ଚୋରି ବିଦ୍ୟା ଶିଖିଗଲା। ଜେଲରୁ ଫେରିବା ପରେ ସେ ଛୋଟମୋଟ ଚୋରି କରୁଥିଲା। ତାପରେ ଟାର୍ଗେଟ କଲା କୋଟିପତିଙ୍କୁ। ଏବେ ଭୁବନେଶ୍ୱର ପୋଲିସ ହାତରେ ଧରାପଡ଼ି ରହିଛି ଝାଡ଼ପଡ଼ା ହାଇ ସିକ୍ୟୁରିଟି ୱାର୍ଡରେ। ସୋମବାରଠାରୁ ସତୀଶକୁ 5 ଦିନିଆ ରିମାଣ୍ଡରେ ଆଣିବ ପୋଲିସ। ଜେରାରେ କ'ଣ କ'ଣ ପଚରାଯିବ ସେ ନେଇ ପୋଲିସ ତିଆରି କରିଛି ପ୍ରଶ୍ନ। 5 ଦିନରେ 500ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚାରିବାକୁ ଟାର୍ଗେଟ ରହିଛି। ଜେରାରେ ମିଳିପାରେ ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ, ଆଉ ଖୋଲିଯିବ ସ୍ପାଇଡରର ଜାଲ। ଭୁବନେଶ୍ୱରରୁ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।